ଘରମୁହାଁ ପ୍ରବାସୀ କରୋନା ସଂକ୍ରମଣ ଭୟରେ ଘରକୁ ଫେରିଆସୁଛନ୍ତି। ବିଭିନ୍ନ ସହରରେ ରହୁଥିବା ପ୍ରବାସୀ ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ ସଟଡାଉନ ଯୋଗୁଁ ନିଜ ଭିଟାମାଟିକୁ ସେମାନେ ଫେରି ଆସୁଛନ୍ତି। ଏବେ ଏହା ବି ଚିନ୍ତାର କାରଣ ହୋଇଛି। ଦିଲ୍ଲୀ, ମୁମ୍ବାଇ, ସୁରତ, ଅହମ୍ମଦାବାଦ ଆଦି ସହରରୁ ଓଡ଼ିଆ ପ୍ରବାସୀମାନେ ଭୟରେ ଫେରିବା ଆରମ୍ଭ କଲେଣି। ଏଥିପାଇଁ ସେସବୁ ସହରରେ ଷ୍ଟେସନରେ ପ୍ରବଳ ଭିଡ଼। ତେବେ ଫେରିବା ପରେ ସେମାନଙ୍କର କିଭଳି ଟେଷ୍ଟିଂ ହେବ, କ୍ୱାରେଣ୍ଟିନ୍ ଆଇସୋଲେସନ୍ କିଭଳି ଠିକ୍ ଭାବରେ ହୋଇପାରିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାଫଳରେ ବର୍ଷେ ତଳର ପ୍ରବାସୀ ପଳାୟନ ଚିତ୍ର ପୁଣି ତାଜା ହୋଇଛି। ଏବେ ପ୍ରବାସୀ ସୁରକ୍ଷିତ ଫେରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଭଳି ଦେଖାଯାଇଛି। ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି ଏବଂ ବ୍ରହ୍ମପୁରରୁ ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ପ୍ରଥମେ କୁହନ୍ତୁ ତ ବ୍ରହ୍ମପୁରରେ କ'ଣ ବ୍ୟବସ୍ଥା ରହିଛି? କାରଣ ଅନେକ ପ୍ରବାସୀ ବ୍ରହ୍ମପୁରକୁ ଫେରିବେ, ଗଞ୍ଜାମକୁ ଫେରିବେ, ସେମାନଙ୍କୁ କିଭଳି ଟେଷ୍ଟିଂ କରାଯିବ, କ୍ୱାରେଣ୍ଟିନ୍ ଆଇସୋଲେସନ୍ କେମିତି ବ୍ୟବସ୍ଥା କରିବ ପ୍ରଶାସନ?
ମନୋଜ, ଦେଖନ୍ତୁ, ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ପହଞ୍ଚୁଛି ଏବଂ ପ୍ରଭାବ ଦେଖିବାକୁ ମିଳିଛି, ସେତେବେଳେ ପ୍ରବାସୀମାନେ ସେମାନେ ଘରମୁହାଁ ହେଉଛନ୍ତି। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ, ରେଲୱେ ଷ୍ଟେସନର ବାହାର ଦୃଶ୍ୟ ଚିତ୍ର। ଦେଖନ୍ତୁ କିଭଳି ଭାବେ ବ୍ରହ୍ମପୁର ରେଲୱେ ଷ୍ଟେସନର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଯେଉଁମାନେ ଷ୍ଟେସନରୁ ଘରମୁହାଁ ହେଉଛନ୍ତି ଏବଂ ଟ୍ରେନ୍ରୁ ଓହ୍ଲାଇବା ପରେ ଟ୍ରେନ୍ ମୁହଁରେ ଯେଉଁ ଲେଖା ହେଇଛି ପ୍ରସ୍ଥାନ ଏକ୍ଜିଟ୍ ଲେଖା ହେଇଛି, ସେ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ ଏକ ଯାଞ୍ଚର ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ପୁରା ଠିକଣା ଏବଂ ମୋବାଇଲ ନମ୍ବର ରଖୁଛନ୍ତି, ଯେ କେବେ ଆସୁଛନ୍ତି, କ'ଣ ଆସୁଛନ୍ତି ଏବଂ କ'ଣ କରୁଛନ୍ତି, ପୁରା ଡିଟେଲ୍ସ ରିପୋର୍ଟ ରଖାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଜିଲ୍ଲା ପ୍ରଶାସନ ଯଦି କଥା କହିବା, ତାହେଲେ ଯେଉଁ ପ୍ରବାସୀମାନେ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି ତାଙ୍କର ପୁରାପୁରି ଠିକଣା ରଖିବା ପାଇଁ ସରପଞ୍ଚମାନଙ୍କୁ କୁହାଯାଇଛି, ତାଙ୍କର ନେଗେଟିଭ୍ ରିପୋର୍ଟ ଅଛି କି ନାହିଁ କୁହାଯାଇଛି ଏବଂ 7 ଦିନ ସେମାନେ ପଞ୍ଜୀକରଣ କରିବା ପରେ 7 ଦିନ ଆଇସୋଲେସନ୍ ରହିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅମାନିଆମାନେ ଜିଲ୍ଲା ପ୍ରଶାସନ ବା ସରପଞ୍ଚଙ୍କୁ କୌଣସି ଜଣାଉନାହାନ୍ତି, ଯଦି କୌଣସି ମତେ ଜଣାପଡ଼ିବ ତାହେଲେ ତାଙ୍କୁ ମଧ୍ୟ ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଭଳି ଭାବେ ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ 1700 ଅକ୍ସିଜେନ୍ ବେଡ୍ ସହିତ 250 ଆଇସିୟୁର ବେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତଥର ଯଦି ଆମେ ଦେଖିବା, ତାହେଲେ ବହୁଳ ମାତ୍ରାରେ ସୁରତ ଏବଂ ମୁମ୍ବାଇରୁ ପ୍ରବାସୀ ଶ୍ରମିକମାନେ, ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରିଥିଲେ ଏବଂ ତାର ସୁବ୍ୟବସ୍ଥା କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହରୀ ହେଉଛି, ବିଶେଷ କରିକି ସୁରତ ଏବଂ ମୁମ୍ବାଇରୁ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ କିଭଳି ଭାବେ ସେମାନଙ୍କର ଯତ୍ନ ନିଆଯିବ ଏବଂ ତାର ବ୍ୟବସ୍ଥା କରାଯିବ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଜିଲ୍ଲାପାଳ 22ଟା ବ୍ଲକର ବିଡ଼ିଓ ଏବଂ ସହରାଞ୍ଚଳର ଯେଉଁମାନେ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କମିଶନ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତର ଟିକିନିଖି ଖବର ରଖିବା ପରେ ସେମାନଙ୍କର ଆଇସୋଲେସନ ବ୍ୟବସ୍ଥା କରାଯିବ। କୌଣସି ମତେ ଯଦି କିଭଳି ଭାବେ କରୋନାରେ ଜଣେ ଲୋକ ଅସୁବିଧା ହେବ, ତାର ମଧ୍ୟ କିଭଳି ଭାବେ ବ୍ୟତିକ୍ରମ ନ ଘଟିବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଏଇ ଚିତ୍ର ସିଧାସଳଖ ଦେଖୁଛନ୍ତି, ଯାହା କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବେ ଷ୍ଟେସନ ସମ୍ମୁଖରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଯେ ଯେଉଁମାନେ ଯାତ୍ରୀମାନେ, ପ୍ରବାସୀ ଓଡ଼ିଆମାନେ ସେମାନେ ଫେରୁଛନ୍ତି, ସେମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା କାଉଣ୍ଟର ଅଛି ଏଇଠି, 6ଟି କାଉଣ୍ଟର ଯାହାକି ରହିଛି ପ୍ରବେଶ କଥା। କିନ୍ତୁ ଯେତେବେଳେ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ସେମିତି କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଯେଉଁଟା ପ୍ରସ୍ଥାନ ରହିଛି ସେ ପ୍ରସ୍ଥାନ ସମ୍ମୁଖରେ ହିଁ ଏସବୁ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱର ସହିତ ଏ ବ୍ୟବସ୍ଥାକୁ କିଭଳି ଭାବେ ବ୍ୟତିକ୍ରମ ନ ଘଟିବ, ପୁରା କଡ଼ାକଡ଼ି ଯାଞ୍ଚ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ମଧ୍ୟ ଜିଲ୍ଲାପାଳ ସ୍ପଷ୍ଟ ଭାବେ ସମସ୍ତଙ୍କୁ ପରାମର୍ଶ ଏବଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ।
ବିଲକୁଲ, ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି। ଦ୍ୱିତୀ, କ'ଣ ବ୍ୟବସ୍ଥା ଏଠି, କେମିତି କ'ଣ ଯାଞ୍ଚ କରାଯିବ ରେଲୱେ ଷ୍ଟେସନରେ?
ଦେଖନ୍ତୁ, ଏଠି ବିଏମସି ପକ୍ଷରୁ ମଧ୍ୟ ପୁରା କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଇଛି। ମୋ ସହଯୋଗୀ ଦୀପକଙ୍କୁ କହିବି ସେ ଦେଖାଇବେ। ଆପଣ ଦେଖିପାରୁଥିବେ ଏକ୍ଜିଟ୍ ଗେଟ୍ ରେଲୱେ ଷ୍ଟେସନର, ଯେଉଁଠୁ ବାହାରିବେ। ଏଠି ରେଲୱେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି। 6 ଫୁଟ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରିବେ, ତା ସହିତ ମାସ୍କ ପିନ୍ଧିବେ। ଏବଂ ଆପଣ ଦେଖିପାରୁଥିବେ ଦୂରରେ ବିଏମସିର ଷ୍ଟାଫ୍ ମାନେ ବସିଛନ୍ତି, ଯେଉଁଠିକି RTPCR certificate ସେଠି ଯାଞ୍ଚ କରାଯାଉଛି, ତା ସହିତ ଟୀକା ଡବଲ ଡୋଜ୍ ନେଇଛନ୍ତି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏଠି ଅନେକ ସମୟରେ ମଧ୍ୟ ଆନାଉନ୍ସ କରାଯାଉଛି କି ଏକତ୍ରିତ ହେଇକି କେହି ବସିପାରିବେ ନାହିଁ, ସମସ୍ତେ ଦୂରତାରେ ରୁହନ୍ତୁ, ଅଲଗା ଅଲଗା ହେଇକି ଠିଆ ହୁଅନ୍ତୁ। ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ଏଇ ଆନାଉନ୍ସ କରାଯାଉଥିଲା। ତ ଏଇ କିଛି ସମୟ ପୂର୍ବରୁ ବର୍ତ୍ତମାନ ଏଠି ଯେଉଁ ପାସେଞ୍ଜର ମାନେ ଆସୁଥିଲେ ତାଙ୍କ ପାଇଁ ମୁଁ ଦେଖେଇବି, ଯଦି ଆଉ ଥରେ ଟ୍ରେନ୍ ଆସେ ତାହେଲେ ଆମେ ଦେଖେଇବା କି କିଭଳି ଭାବରେ ଶୃଙ୍ଖଳିତ ଭାବେ ଏଠି ପୁରା ବନ୍ଦୋବସ୍ତ କରାଯାଇଛି ବିଏମସି ତରଫରୁ ଏବଂ ରେଲୱେ ଷ୍ଟାଫ୍ ମାନେ କିଭଳି ଭାବରେ ଏଠି ରହିକି ତାକୁ ଅପରେଟ୍ କରୁଛନ୍ତି। ତ ବର୍ତ୍ତମାନ ଯାହା ଦେଖାଯାଇଛି, ସାରା ଦେଶରେ ଯେଭଳି ଭାବରେ ଆଉ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଯାଉଛି ବର୍ତ୍ତମାନ, ସେଇଥିପାଇଁ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ ଫେରିବାକୁ ଲାଗୁଛନ୍ତି। ଆଉ ଟିକେ ଦୃଶ୍ୟ ମୁଁ ବାହାରୁ ଦେଖିବା ପାଇଁ ଚାହିଁବି। ଇଏ ପୁରା ପ୍ଲାଟଫର୍ମ ଭିତର ଦୃଶ୍ୟ ଦେଖୁଥିଲେ, ଏବେ ଆମେ ଟିକେ ବାହାର ଦୃଶ୍ୟ ଦେଖିବା କି ଏଠି ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏତେ ମାତ୍ରାରେ ରୁଣ୍ଡ ହୋଇଛନ୍ତି। ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ଅଛନ୍ତି ରାଜ୍ୟ ବାହାରୁ ଆସିଛନ୍ତି ଏବଂ କିଛି ଲୋକ ଅଛନ୍ତି ମଧ୍ୟ ଯାଉଛନ୍ତି। କିନ୍ତୁ ହାରାହାରି ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରକୁ ବର୍ତ୍ତମାନ 15-17 ହଜାର ପାସେଞ୍ଜର ଏମିତି ଅଛନ୍ତି ଯେଉଁମାନେ କି ରେଲୱେ ଷ୍ଟେସନ ଦେଇକି ଯିବା ଆସିବା କରୁଛନ୍ତି। ଏବଂ ଏ ଭିଡ଼ିଓରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ କି କିଭଳି ଭାବରେ ଲୋକଙ୍କ ଭିତରେ ବର୍ତ୍ତମାନ କରୋନାକୁ ନେଇକି, କୋଭିଡ଼କୁ ନେଇକି କେମିତି ଭୟର ବାତାବରଣ ଅଛି ଏବଂ ସେଇଥିପାଇଁ ସମସ୍ତେ ବାହାର ରାଜ୍ୟରୁ ଏଠିକି ଫେରିବାକୁ ଆସୁଛନ୍ତି। ଏବଂ ଆମେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ଏଠି ଆସୁଛନ୍ତି ସେମାନେ କିଭଳି ଭାବରେ ଯାଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ସେଠି କିଭଳି ଭାବରେ ସରପଞ୍ଚ ହେଉ କିମ୍ବା ବ୍ଲକ ଡେଭଲପମେଣ୍ଟ ଅଫିସର ହୁଅନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ସଂକ୍ରମଣକୁ ସେମାନେ ରୋକିବେ, ତାକୁ ନେଇକି ପୁରା କଡ଼ା ବନ୍ଦୋବସ୍ତ କରାଯାଉଛି। ଏବଂ ଏଇଠି ତାଙ୍କୁ ବୁଝାସୁଝା କରିକି ଛଡ଼ାଯାଉଛି, ତାଙ୍କର ଯାହା ଡିଟେଲ୍ସ ରହୁଛି ସେ ଡିଟେଲ୍ସ ମଧ୍ୟ ତାଙ୍କର ରଖାଯାଉଛି। ତ ଏଇଭଳି ଭାବରେ ଇଏ ମାଷ୍ଟର କ୍ୟାଣ୍ଟିନ୍ର ଆପଣ ଦୃଶ୍ୟ ଦେଖିପାରୁଥିବେ, ରେଲୱେ ଷ୍ଟେସନ ଜଷ୍ଟ ବାହାରର ଦୃଶ୍ୟ। ଏଠି ଅନେକ ପ୍ରବାସୀ ଓଡ଼ିଆ ଅଛନ୍ତି ଯେଉଁମାନେ ଯିବା ଆସିବା ବର୍ତ୍ତମାନ କରୁଛନ୍ତି। ମନୋଜ।
ବିଲକୁଲ, ଆସନ୍ତୁ ଯିବା ଝାରସୁଗୁଡ଼ା, ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ସେଠି ରହିଛନ୍ତି। ସେଠି କ'ଣ ବ୍ୟବସ୍ଥା ଝାରସୁଗୁଡ଼ାରେ? ପ୍ରଶାନ୍ତ, କ'ଣ ବ୍ୟବସ୍ଥା ସେଠି? ଯେଉଁମାନେ ଆସୁଛନ୍ତି ପ୍ରବାସୀ ସେମାନଙ୍କୁ କେମିତି ଯାଞ୍ଚ କରାଯିବ, କ'ଣ କ'ଣ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ, ପୋଲିସ?
ହଁ ମନୋଜ, ଆମେ ପୂର୍ବ ଅଭିଜ୍ଞତା ରହିଛି। ଝାରସୁଗୁଡ଼ାରେ ଯେତେବେଳେ ପ୍ରଥମ ଥର ପାଇଁ କରୋନା ଆରମ୍ଭ ହୋଇଥିଲା, ପ୍ରଥମ ଲହର ଥିଲା, ସେତେବେଳେ ଝାରସୁଗୁଡ଼ା ବାଟ ଦେଇକିରି ବହୁତ ଲୋକ ଆସୁଥିଲେ, ପ୍ରବାସୀ ଶ୍ରମିକମାନେ ଆସୁଥିଲେ, ଅନେକ ହଇରାଣ ମଧ୍ୟ ହୋଇଥିଲେ। ସେ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଯେହେତୁ ଦ୍ୱିତୀୟ ଲହର ସଂକ୍ରମଣ ବହୁତ ଜୋରରେ ବଢୁଛି ଏବଂ ଓଡ଼ିଶା ବ୍ୟତୀତ ଅନ୍ୟ ବିଭିନ୍ନ ରାଜ୍ୟରେ ଯୋଉ ରାଜ୍ୟକୁ ଓଡ଼ିଶାର ଲୋକମାନେ ପ୍ରବାସୀ ଶ୍ରମିକ ଭାବେ ଯାଉଛନ୍ତି ସେ ରାଜ୍ୟରେ ଲକଡାଉନ ଆରମ୍ଭ ହେଲାଣି, ତାକୁ ଦୃଷ୍ଟିରେ ରଖି ଲୋକମାନେ ଯେତେବେଳେ ଫେରିବା ଆରମ୍ଭ କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇ ସାରିଛି। କାରଣ ଆମେ ଏଠାରେ ସୂଚେଇ ଦେବାକୁ ଚାହିଁବୁ ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ାର 5ଟି ବ୍ଲକରେ 7ଟି ଟିଏମସି ଅର୍ଥାତ୍ କ୍ୱାରେଣ୍ଟାଇନ ସେଣ୍ଟର ଏବଂ 3ଟି ମ୍ୟୁନିସିପାଲିଟି ଅଧୀନରେ 3ଟି କ୍ୱାରେଣ୍ଟାଇନ ସେଣ୍ଟର, ସମୁଦାୟ 10ଟି କ୍ୱାରେଣ୍ଟାଇନ ସେଣ୍ଟର, ଯୋଉଠି ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟରରେ 40 ଜଣ ଲୋକଙ୍କୁ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ରେଳବାଇ ଷ୍ଟେସନରେ ରେଳ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଚେକିଂ ଟ୍ରେସିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା ଯାହା ତଥ୍ୟ ରହିଛି, କୌଣସି ପ୍ରବାସୀ ଶ୍ରମିକ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଦେଇ ଗତି ଆସିନାହାନ୍ତି, ଝାରସୁଗୁଡ଼ା ମଧ୍ୟକୁ ଆସିନାହାନ୍ତି। କିନ୍ତୁ ଯେହେତୁ ଝାରସୁଗୁଡ଼ା ଏକ ଏକ୍ଜିଟ୍ ଏବଂ ଏଣ୍ଟ୍ରାନ୍ସ ସ୍ଥଳ, ଏଠି ଗମନାଗମନର ସୁବିଧା ରହିଛି, ରେଲୱେ ଜଙ୍କସନ ରହିଛି, ବିମାନ ବନ୍ଦର ରହିଛି, ତେଣୁ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବାଟ ଦେଇ ଅନ୍ୟ ଜିଲ୍ଲାକୁ ମଧ୍ୟ ଲୋକ ଫେରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ତଥ୍ୟ ରେକର୍ଡକୁ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରିଛି, କିନ୍ତୁ ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳକୁ ପଠାଇବାର କୌଣସି ବ୍ୟବସ୍ଥା ହେଇନାହିଁ। ତା ବ୍ୟତୀତ ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ରହିଛି, ସନ୍ଧ୍ୟା 6ଟା ପରଠାରୁ ସପ୍ତାହାନ୍ତ ସଟଡାଉନ ଜାରି ରହିଛି, ତା ସତ୍ତ୍ୱେ ଅନ୍ୟ ସମୟରେ ମଧ୍ୟ ବ୍ୟାପକ ଚେକିଂ ଚାଲିଛି। କାରଣ ଆମେ ଏଠାରେ ଦେଖେଇବାକୁ ଚାହିଁବୁ ଯେ ଦିନ ବେଳା ମଧ୍ୟ କିଭଳି ଭାବରେ ଚେକିଂ ଚାଲିଛି, କାହାରିକୁ ଲୋକ ସ୍ୱାଭାବିକ ଭାବରେ ବିନା କାମରେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହା ସରକାର କହିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ କାମ ନଥିଲେ ଯେତେବେଳେ ଘରୁ କେହି ବାହାରନ୍ତୁ ନାହିଁ, ସେ ପ୍ରକାର ସଚେତନତା ଏଠାରେ କରାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, କିନ୍ତୁ ପୂର୍ବ ଅଭିଜ୍ଞତାକୁ ଦୃଷ୍ଟିରେ ରଖିଲେ ବା ଦେଖିଲେ ନିଶ୍ଚିତ ଭାବରେ ମନରେ ଆଶଙ୍କା ଏବଂ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ କାଳେ ଲୋକମାନେ ପୁଣି କେତେବେଳେ ହଇରାଣର ସମ୍ମୁଖୀନ ହେବେନି ତ। କାରଣ ଗତଥର ଆମେ ଦେଖିଛେ ଝାରସୁଗୁଡ଼ା ସହରରେ ଆସି ଓହ୍ଲେଇଥିବା ବିଭିନ୍ନ ପ୍ରବାସୀ ଶ୍ରମିକମାନେ ବା ପ୍ରବାସୀ ଲୋକମାନେ, ସେମାନେ ଏପରିକି ରାସ୍ତାରେ ଗର୍ଭ ଯନ୍ତ୍ରଣା ପାଇ ସନ୍ତାନ ଜନ୍ମ କରିଛନ୍ତି, ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇଛି। ତେଣୁ ଆଗାମୀ ସମୟ ହିଁ କହିବ ଯେ କିଭଳି ଭାବରେ ପ୍ରସ୍ତୁତି ଲୋକଙ୍କର କାମରେ ଆସୁଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଇଏ ଗୋଟେ ବଡ଼ କଥା, ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କର କିଭଳି ଟେଷ୍ଟିଂ କରାଯିବ, କିଭଳି ସେମାନେ କ୍ୱାରେଣ୍ଟିନ୍ ଆଇସୋଲେସନରେ ରହିବେ, ସେ ବ୍ୟବସ୍ଥା ମଧ୍ୟ କିଭଳି ପ୍ରଶାସନ ଆଗକୁ କରୁଛି ଏବଂ ଯେଉଁ ରାସ୍ତାରେ ପୂର୍ବବର୍ଷ ଫେରିଲା ବେଳେ ଯେଉଁ ହଇରାଣ ହରକତ ସେମାନେ ହୋଇଛନ୍ତି, ସୁରୁଖୁରୁରେ ସେମାନଙ୍କୁ କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇ ପାରିବ ସେ ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସୁରଜିତ ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରବାସୀମାନେ ପୁଣି ଥରେ ଦ୍ୱିତୀୟ ଲହରରେ ଅନ୍ୟ ସ୍ଥାନ ଯେଉଁଠି ସେମାନେ କାମ କରିବାକୁ ଫେରିଥିଲେ, କିଛି ଦିନ ପରେ ପୁଣି ସଂକ୍ରମଣ ବଢ଼ିବାରୁ ସେଠି ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେବାରୁ ସେମାନେ ପୁଣି ଥରେ ଘରମୁହାଁ ହୋଇଛନ୍ତି। ଅନେକ ଓଡ଼ିଆ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ, ତାକୁ ଆଖି ଆଗରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିବା ଆରମ୍ଭ କରିଛନ୍ତି। ରେଲୱେ ଷ୍ଟେସନ ମାନଙ୍କରେ କଡ଼ାକଡ଼ି ଯାଞ୍ଚ କରାଯିବ, RTPCR report ଯଦି ସେମାନେ ଟେଷ୍ଟ କରିଛନ୍ତି, ନେଗେଟିଭ୍ ଅଛି, ଦେଖାଯିବ, ଟେଷ୍ଟିଂ କରାଯିବ, ଟ୍ରେସିଂ କରାଯିବ, ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଆଗକୁ ଧୀରେ ଧୀରେ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।